ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆମ ବାପାଙ୍କର 10 ଦିନ, ଯେଉଁଟାକି ଦଶଘାଟରେ ଆମେ ଗାଧୋଇ ବର୍ତ୍ତମାନ ପାଇଁ ପଳେଇ ଆସିଲୁଣି। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି ତ କେମିତି ଆମେ ସବୁ ଯାଇଥିଲୁ। ବହୁତ ବି ମାନେ ବହୁତ ଲୋକ ହେଇଥିଲେ ଆଉ ବନ୍ଧୁବାନ୍ଧବ ଢେର ଆସିଥିଲେ। ଆଉ ସମସ୍ତେ ଯାଇ ଘାଟରେ ହେଲା ବେଳକୁ ନା ଯେମିତି ଲାଗୁଛି ଗୋଟେ ମାନେ କେତେ ଲୋକ ସମସ୍ତେ ଆସିଥିଲେ। ଆଉ ସମସ୍ତେ ବର୍ତ୍ତମାନ ପାଇଁ ପୁଅ ଛୁଆମାନେ ସବୁ ପଛରେ ରହିଛନ୍ତି। ତ ପୁଅ ଛୁଆଙ୍କ ସଂଖ୍ୟା ଟିକେ ଅଧିକା, କାହିଁକିନା ସେମାନେ ସବୁ ଚୁଟି ଦେବେ, ତ ସେଥିପାଇଁ ତାଙ୍କ ଟିକେ ଅଧିକା, ଆଉ ଝିଅ ଛୁଆଙ୍କର ସଂଖ୍ୟା ଟିକେ କମ୍। ତ ସେଥିପାଇଁ ତ ଆମେ ପଳେଇ ଆସିଲି। ଆସି ପୁଣି ଘରେ ହେଉଛି ଆଉ ଥରେ ଗାଧୋଇ ପାଧେଇ ବର୍ତ୍ତମାନ ପାଇଁ ଟିକେ ବର୍ତ୍ତମାନ ରେଡ଼ି ହେଇଗଲି। ଆଉ ବର୍ତ୍ତମାନ ପୂଜା ହେବ। ତ ବର୍ତ୍ତମାନ ପାଇଁ ପୁଅ ଛୁଆମାନେ ସବୁ ଆସି ସାରିଲା ପରେ ତ ଯେଉଁ କଥା, ଆମର ସେପଟେ ରୋଷେଇ ହେଉଛି। ତ ଆସି ସାରିଲା ପରେ, ପୂଜା ହେଇସାରିଲା ପରେ ଆମେ ପୁରୀ ତରକାରୀ, ଆମେ ସବୁ ଅନ୍ୟାନ୍ୟ କ'ଣ ହେଇ ସବୁ ଖାଇବା। ତ ଚ୍ୟାନେଲ୍ ପାଇଁ ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଚାଲନ୍ତୁ, କେତେ ମାନେ କେତେ ଶୀଘ୍ର 10ଟା ଦିନ ଚାଲିଗଲେ ତ ଜଣାପଡ଼ିଲାନି। ତ 10ଟା ଦିନ, ତାପରେ 15 ମାସେ, 2 ମାସ, 6 ମାସ, ବର୍ଷେ ବି ହେଇଯିବ। ତ ଆସ୍ତେ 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 ଦିନ ବି ଚାଲିଯିବ। ଆଉ ଯିଏ ଚାଲିଯାଇଛି ତା ଜାଗା ତ କେବେ ପୂରଣ ହେବ ନାହିଁ, ଆଉ ସେ ଜାଗା ସବୁବେଳେ ଶୂନ୍ୟ ହିଁ ହେଇକି ରହିବ। ଆଉ ଯାହା ବି ହେଲେ ତ ଚାଲନ୍ତୁ ଫ୍ରେଣ୍ଡ। ତ କାଲି ତ ଆମର ଗଙ୍ଗା ଆରତି ଗଲା, ତ ସେ ଭିଡ଼ିଓ ମୁଁ ବନେଇ ପାରିନଥିଲି, କାହିଁକିନା ମୋ ଦେହ ବହୁତ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ବନେଇ ପାରିନଥିଲି। ଆଉ ତ ଆଜିର ଭିଡ଼ିଓକୁ ପୁରା ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଦେଖିବେ ଆମର କେମିତି ଦଶା କର୍ମ ସେଠି କେମିତି ହେଉଥିଲା। ନିହାତି ଆପଣ ଭିଡ଼ିଓ ଦେଖିତେ ପାଇବେ। କଣ୍ଟିନ୍ୟୁ କରି ଦେଖିଲେ ଆପଣମାନେ ନିହାତି ଦେଖିତେ ପାଇବେ। ପାପାଲି ବଢ଼ିଆ ଦେଖାଯାଉଛି ନା ଗେଲ? ତାର ବଢ଼ିଆ ନାଇଁ କି? ସେ ଭଲ ଲାଗୁଛି।
ଦିଏ ଟିକେ ସାବୁନ ଟିକେ ଦିଏ। ଗାଧେଇବି ଯାଇକି ସେଇଠି।
ଏଇଟା ହେଉଛି ଅଙ୍କିତର ଲୁକ୍, ନ୍ୟୁ ଲୁକ୍।
ପଛରେ ଉଠେଇବୁ, ଏଇଟା ଟାଣି ଦେଖ।
ଆଉ ଚୁଟି କରିଦେବୁ ଯା। ଏଇଠି ଇଏ କରିକି ଯିବୁ।
କିଏ କରିକି?
ରହିଥା, ଯିବୁ ସାଙ୍ଗରେ, କାହିଁକିନା ତୁ ସବୁ ଛୁଆଁ ଛୁଇଁ କରିଦେବୁ। ଧନ ର। ହଁ, ଥାଉ, ସେଇଟା ମାରିବା ପାଇଁ ଆଉ ସେଇଟା କ'ଣ ଆଉ କିସ କରିବୁ। ଭଲ ଏବେ କେ 2 ଦିନ 6 ମାସ ଖଣ୍ଡେ ପିନ୍ଧିବ, ଆଉ ବେଶୀ ଦିନ ପିନ୍ଧିବୁ ଓ ବାରିପଦାରୁ। ତ ଚ୍ୟାଲେଞ୍ଜ, ସମସ୍ତେ ଆମେ ଘାଟ ପିଠରୁ ଆସିସାରିଲା ପରେ ଆମର ଏଠି ପ୍ରଥା ଅଛି, ସମସ୍ତେ ନୂଆ ବସ୍ତ୍ର ପିନ୍ଧନ୍ତି। ଏଇଟା ସବୁଆଡ଼େ ସବୁ ଜାଗାରେ ଅଛି। ତ ହେଉଛି ତ ଆପଣଙ୍କ ଆଡ଼େ ଅଛି କି ନିହାତି କମେଣ୍ଟ କରି ଜଣାନ୍ତୁ। ସମସ୍ତେ ହେଉଛି ନୂଆ ଲୁଗା, ବନ୍ଧୁବାନ୍ଧବ ଯିଏ ବି ଆସିବେ ସମସ୍ତଙ୍କ ନୂଆ ଲୁଗା ପିନ୍ଧିବେ ହେଇକି। ତାପରେ ଏଠି ମାନେ ନନା ଯିଏ ସେଠି ପୂଜା ଗୋଟେ କରିବେ, ସମସ୍ତଙ୍କୁ ଟିକେ ପାଣି ପକାଇବେ। ତାପରେ ବର୍ତ୍ତମାନ ସରିଲା ପରେ ବର୍ତ୍ତମାନ ପାଇଁ ପୁରୀ ତରକାରୀ ବର୍ତ୍ତମାନ ପାଇଁ ଖିଆଯାଉଛି। ତ ବର୍ତ୍ତମାନ ପାଇଁ ଟାଇମ୍ ଆସି ହେଇଗଲାଣି ପାଖାପାଖି ଗୋଟେ ପାଖାପାଖି ହେଲାଣି, 1 1:30।
ଗୋଟେ ବେଲା ତରକାରୀ।
ବର୍ତ୍ତମାନ ପାଇଁ ଖିଆଯାଉଛି ପୁରୀ ତରକାରୀ। ତେବେ ଆମର ଭାତ ଖିଆ ନାହିଁ, ଭାତ ଖାଇଲା ବେଳକୁ ଯାଇକି ରାତିରେ। ତ ହେଉଛି ଆଜି 10 ଦିନ ମାନେ ରାତିରେ ଖିଆପିଆ ହେବ। ତ ଏବେ ଖାଲି ଜଳଖିଆ ଉପରେ ସମସ୍ତେ ହେଉଛି ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ତ ମାନେ ବହୁତ ଦୁଃଖ ଲାଗୁଛି, ତ ଏତେ ମାନେ ଶୀଘ୍ର ଟାଇମ୍ ଗୁଡ଼ା ପଳେଇଲା। ସବୁ ବନ୍ଧୁବାନ୍ଧବ ସବୁ ତ ଦିନେ ପଳେଇବେ, ଆଉ 12 ଦିନ ଗଲା ପରେ ସମସ୍ତେ ତ ପଳେଇବେ, କେହି ରହିବେନି, କିନ୍ତୁ ଆମେ ସବୁ ରହିଯିବା। ଆଉ ଆମେ ରହିଗଲା ପରେ ଆମେ ଯେଉଁ ମନେ ପଡ଼ିବ ଯେଉଁ ଦିନ ଗୁଡ଼ା ସବୁ ମାନେ ଯାଇଥିଲା, ଆଉ ସେ ଲୋକଟି ନାହିଁ ଆମ ଗହଳିରେ, ମାନେ ସେଇଟା ବହୁତ ଦୁଃଖ ଲାଗିବ। ତ ମାନେ ସେଇଟା ତ କହି ହେବ ନାହିଁ। ଆଉ ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ପରଫେକ୍ଟ ଭିଡ଼ିଓ ଗୋଟେ ମୁଁ ବନେଇ ପାରିନି, କାହିଁକି ସବୁ ଦାୟିତ୍ୱ ନେଇକି ସବୁ କାମ ତୁଲେଇଲା ବେଳକୁ ମାନେ ଗୋଟେ ମୋବାଇଲ ଧରି, କ୍ୟାମେରା ଧରି ତାକୁ ଭିଡ଼ିଓ ବନେଇବା ଅସମ୍ଭବ ହେଇଯାଉଛି। ବହୁତ କାମ ପ୍ରେସର୍ ପଡ଼ିଯାଉଛି। ବହୁତ ଗୁଡ଼ା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ଆଉ ଇଏ ହେଉଛନ୍ତି ଆମ ମା, ଯିଏକି ମାନେ ତାଙ୍କ ମନ ବହୁତ ଦୁଃଖ। ତାଙ୍କ ମନର କଥା ମାନେ ନା କାହାକୁ କହିପାରୁଛନ୍ତି, ନା କିଏ ତାଙ୍କ ମାନେ ମନର କଥାଟା ନା ବୁଝିପାରିବ। ମାନେ ସିଏ ଯିଏ କହିବା ବୁଝିବା ଲୋକ, ସିଏ ତ ଏ ଦୁନିଆ ଛାଡ଼ିକି ଚାଲିଗଲେ। ଆଉ ତ ବର୍ତ୍ତମାନ ପାଇଁ ମିଠା ଚାଲି ଆସିଲା। ଆଉ ହେଉଛି ଏଇଟା ଆମର 11 ଦିନର ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମର ମିଠା ବର୍ତ୍ତମାନ ଚାଲି ଆସିଲା, ମିଠା ବର୍ତ୍ତମାନ ପାଇଁ ଢଳା ଯାଉଛି। ଆଉ ହେଉଛି ତ ଏଇ ମିଠା ହେଉଛି ଆମର ଝିଅମାନେ ଦେଇଛନ୍ତି। ତ ଝିଅମାନେ ମିଠା ସବୁ ଦେଇଛନ୍ତି। ତାପରେ ଆମର ଘରୋଇ ମିଠା ଯେଉଁଟା, ସେଇଟା ଆମର ସନ୍ଧ୍ୟାବେଳକୁ ବର୍ତ୍ତମାନ ପାଇଁ ଆସିବ। ଆଉ ମାନେ ଝିଅ, ଆମର ଯେତିକି ଝିଅମାନେ ଅଛନ୍ତି, ସେମାନେ ସବୁ ମିଠା ଦିଅନ୍ତି। ଆଉ ଯେଉଁ ମିଠାଟାକି ଗୋଟିଏ ଜାଗାରେ ହିଁ ଢଳା ଯାଉଛି।
ଏଠୁ ଭୁବନେଶ୍ୱରକୁ ଯିବୁ, ରାତିରେ ଯିବୁ। କିଏ ଦେଲା?
ଏଇଟା ଆଣିଲେ ଯେ ବେତନଟିରୁ ଗୌତମ ଭାଇ।
ଗୌତମ ଭାଇ କାହିଁ ଗଲେ?
ଗଲେ ବୋଧେ ଗଲେ।
ଅଙ୍କିତକୁ ଯେତେବେଳେ କହିବି ଗୋଟେ ଭିଡ଼ିଓ ବନେଇବା ପାଇଁ, ସିଏ ବି ଏତେ ବିଜି ଯେ ସିଏ ହେଉଛି ପାଣି ଦେବା ନେବାର ହେଉଛି ରହିଯାଇଛି। ସିଏ ପାଣି ମାନେ ଖାଇଲା ବେଳେ ପାଣି ଯୋଗେଇବ, ତ ସିଏ ସେଇ ଡିପାର୍ଟମେଣ୍ଟ ଅଛି। ତ ସେଥିପାଇଁ ସିଏ ବି ଗୋଟେ ଭିଡ଼ିଓ ବନେଇ ପାରୁନି। ତ ଏଇଠି ସିଏ ଗୋଟେ ଭିଡ଼ିଓ ବନେଇ ଦେଇଛି। ଆଉ ତ ଏଇଠି ଆମର ରୋଷେଇ ହେଉଛି, କାହିଁକିନା ଏବେ ଯେଉଁ ବର୍ଷା ପବନ ଆସୁଛି, ତ ଯେମିତି ମାନେ ହଠାତ୍ କିନା ଏତେ ଯେଉଁ ପବନ ବର୍ଷା ଆସୁଛି ଯେ ମାନେ ସବୁ ଜିନିଷକୁ ବା କଚରା ବନେଇ ଦେଉଛି। ତ ସେଥିପାଇଁ ଏଇଠି ଆମର ରୋଷେଇବାସ ମାନେ ହେଇଛି। ଏଇ ଜାଗାଟାକୁ କ୍ଲିନ୍ କରିଦିଆଯାଇଥିଲା, କରିକି ବର୍ତ୍ତମାନ ସେଇ ଜାଗା ରୋଷେଇ ମାନେ ଖାସ୍ କରି ବର୍ଷା ପବନ ହେଲେ ଟିକେ ସେଭ୍ ହେଇକି ରହିବ। ଉପରେ ତ ଆମର ଟିକେ କାମ ହେଉଛି। ଆଉ ହେଉଛି ଏଠି ଭାଇ ଜଣକ ଗଲେ ଟିକେ ପନିର ନିଅନ୍ତୁ ଆଉ ପନିର କରିକି ଖାଇବେ। ଆଉ ହେଉଛି ତ ସେଥିପାଇଁ ମୋତେ ପନିର ହେଉଛି କାଟିକି ଟିକେ ମୋତେ ଦେଇଦେଲେ। ଆଉ ତ ଚାଲନ୍ତୁ, ଆମର ତ ଏମିତି ସବୁ ରୋଷେଇ ହେଇଛି। କ'ଣ କ'ଣ ଆଇଟମ୍ ହେଇଛି ସବୁ ନିହାତି ଆପଣମାନେ ଭିଡ଼ିଓ ମାଧ୍ୟମରେ ହେଉଛି ଜାଣିପାରିବେ। ଯାହା ବି ଆମେ ଯେତିକି କରିଛେ ଆଉ ହେଉଛି ଯେତିକି ପାରିଛେ ସେତିକି କରିଛେ। ଆଉ ଅଧିକାରୁ ଅଧିକା ଆଉ ହେଉଛି ସବୁ ଯେମିତି ହୁଏ ତ ସେମିତି ସବୁ ହେଇଛି। ଆଉ ବର୍ତ୍ତମାନ ପାଇଁ ପୁରୀ ଛଣା ଯାଉଛି। ବର୍ତ୍ତମାନ 11 ଦିନର ସକାଳ ଖିଆ ପାଇଁ ପୁରୀ ବର୍ତ୍ତମାନ ପାଇଁ ଖିଆଯିବ। ତାପରେ ହେଉଛି ରାତିକି ହେଉଛି ଭାତ। ଏଠି ଆମର ଇଞ୍ଚଡ଼ କଟା ଚାଲିଛି। ଆଉ ଭାଇ ଜଣକ ଇଞ୍ଚଡ଼ ଏତେ ସୁନ୍ଦର କାଟୁଛନ୍ତି, ତାଙ୍କ ଇଞ୍ଚଡ଼ କଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ କହିଲେ ଯଦି ତୁମେ କାଟି ନ ପାରୁଛ, ତାହେଲେ ମୋତେ ମୁଁ କାଟିଦେବି, ତୁମେ ବେଲେଇ ମଧ୍ୟ ରଖିଦେବ, ଯେଉଁଟାକି ତୁମେ ପରେ ଖାଇବ। ତ ଏଠି ଇଞ୍ଚଡ଼ କଟା ବି ଚାଲିଛି। ଆଉ ହେଉଛି ବଢ଼ିଆ ଇଞ୍ଚଡ଼ କାଟୁଛି। ପୁରୀ ଚାଲିଛି, ପୁରୀ ତରକାରୀ ଏସବୁ ପ୍ରସ୍ତୁତ ହେଲାଣି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆମର ତ ଏମିତି ସବୁ ଚାଲିଛି। ତ ଆପଣମାନଙ୍କର କେମିତି ହେଉଛି ହୁଏ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ନିହାତି ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମାନେ ଗୋଟେ ଭଲ ଭିଡ଼ିଓ ବନେଇବା ଅସମ୍ଭବ ହେଇଯାଉଛି। ଯେତିକି ପାରିଛି ସେତିକି ମୁଁ ଭିଡ଼ିଓଟି ବନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ନିହାତି ଲାଇକ୍, ସବସ୍କ୍ରାଇବ୍ ଗୋଟେ କରିଦେବେ।
ଦେବତା, ରୁଦ୍ର ଦେବତା, ଆପ ଦେବତା, ମରୁତ ଦେବତା, ବିଶ୍ୱ ଦେବତା। ଓಂ ଗୌ ଶାନ୍ତି, ରୋଟି କମ ଶାନ୍ତି, ପୃଥିବୀ ଶାନ୍ତି, ରାପ ଶାନ୍ତି, ଦେହ ଶାନ୍ତି, ପୃଥିବୀ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବ ଶାନ୍ତି, ଶାନ୍ତି ଦେବ ଶାନ୍ତି, ବ୍ରହ୍ମ ଶାନ୍ତି। ଓಂ ପାପಂ ପାପ।
ଛାଡ଼ ଛାଡ଼ ଛାଡ଼।
ସ୍ମରେତ ପୁଣ୍ଡରୀକାକ୍ଷଂ ବାହ୍ୟାଭ୍ୟନ୍ତର ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବପାପ ପ୍ରନଶ୍ୟତି, ଅଶୌଚ କ୍ଷୟରସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ସକୁଟୁମ୍ବେ ସୁଖିନଃ।
ତ ଚାଲିବ, ଏଇଟା 11 ଦିନ, 11 ଦିନ ଶାନ୍ତି ପାଣି ପଡ଼ୁଛି। ଆଉ ଏଠି ଆମର ଯେଉଁ ବସିଛନ୍ତି ଚେୟାର ପଡ଼ିଛି, ସେ ଆମ ବଡ଼ ମା। ସବୁଠୁ ଆମ ବାପାଙ୍କ ଠାରୁ ସମସ୍ତଠାରୁ ସିଏ ହେଉଛନ୍ତି ବଡ଼। ଆଉ ସିଏ ତ ଘାଟରେ ବୁଡ଼ି ନାହାନ୍ତି ଆଉ ବଡ଼ମାନେ। ଆଉ ତ ସେଥିପାଇଁ ସେଇଠି ବସିକି ଟିକେ ଶାନ୍ତି ପାଣି ତାଙ୍କ ଦେହରେ ପକାଉଛନ୍ତି। ଆଉ ତ ବର୍ତ୍ତମାନ ପାଇଁ 11 ଦିନ ଶାନ୍ତି ପାଣିଟା ପଡ଼ି ସାରିଲା ପରେ ସମସ୍ତେ ହେଉଛି ସବୁ କାର୍ଯ୍ୟ କରିପାରିବେ। ତ ସେଥିପାଇଁ ଶାନ୍ତି ପାଣି ବର୍ତ୍ତମାନ ପାଇଁ ପଡ଼ୁଛି। ଯେଉଁ ଲୁଗାଟା 10 ଦିନରେ ପିନ୍ଧିଥିଲେ, ସେଇ ଲୁଗା ପିନ୍ଧିକି ଶାନ୍ତି ପାଣିଟି ପଡ଼ିବ। ଆଉ ଏଠି ଆମ ମା ତ ବସିଛନ୍ତି। ଆଉ ଆମର ବର୍ତ୍ତମାନ ପାଇଁ ସରିଗଲା, ଶାନ୍ତି ପାଣି ସମସ୍ତଙ୍କ ଦେହରେ ପଡ଼ିଗଲା। ତ
ସେ ଇଏ ଦଉନାହାନ୍ତି।
ଏଠି କିଏ?
ମତେ ଟିକେ ଦଉନାହାନ୍ତି ନହେଲେ ସେଇ ଗିଲାସ ମୁଁ ଟିକେ ରଖିଦିଏ।
ଘର ଗୁଡ଼ା ଖୋଜିଛୁ, ତାପରେ ଦେବି।
ଏ।
ମିମି, ବନ୍ଦ କରିଦିଅ।
ଏଇ କୁକୁଡ଼ା କିଆ ମରିବ ତ।
ଭଗବାନ।